ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 18 ଜାନୁଆରୀ ରବିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷା ବାଧ୍ୟତାମୂଳକ। ଷଷ୍ଠରୁ ଦଶମ ପିଲାଙ୍କ ପାଇଁ 10 ଦିନ ବ୍ୟାଗ ମୁକ୍ତ ଶିକ୍ଷାଦାନ। ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷା ପଢ଼ିବା ବାଧ୍ୟତାମୂଳକ ହେଲା। ବିଦ୍ୟାଳୟ ସ୍ତରରେ ଶିକ୍ଷା ପାଠ୍ୟକ୍ରମର ସଂସ୍କାର ଓ ପାଠ୍ୟପୁସ୍ତକ ବିକାଶ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2026-27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଏହା ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟର ପ୍ରାୟ 1.67 ଲକ୍ଷ ଶିକ୍ଷକଙ୍କୁ ନୂଆ ପାଠ୍ୟକ୍ରମରେ ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ, ଯାହାଦ୍ୱାରା ପିଲାମାନଙ୍କର ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଆଇସିସି ଅଧିକାରୀକୁ ଭିସା ଦେବାକୁ ମନା କଲା ବାଂଲାଦେଶ। ଭାରତଠାରୁ ପ୍ରତିଶୋଧ ନେବାକୁ ନେଉଛି ବଡ଼ ପଦକ୍ଷେପ। କ୍ରିକେଟ ପଡ଼ିଆରେ ଭାରତ ଏବଂ ବାଂଲାଦେଶ ମୁହାଁମୁହିଁ ହେବା ପୂର୍ବରୁ ଉଭୟ ଦେଶର କ୍ରିକେଟ ବୋର୍ଡ ମୁହାଁମୁହିଁ ହୋଇଛନ୍ତି, ଯାହା ଦୁଇ ଦେଶ ସମ୍ପର୍କରେ ପ୍ରଭାବ ପକାଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ଅଟଳ ହୋଇଯାଇଛି। ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାଦ ଦେବା ପରେ ବିସିସିଆଇର ନିଷ୍ପତ୍ତି ପରେ ବାଂଲାଦେଶ ସରକାର ଓ କ୍ରିକେଟ ବୋର୍ଡ ଭାରତ ଉପରେ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି। ଏବେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଆନ୍ତର୍ଜାତିକ କ୍ରିକେଟ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓଙ୍କ ଭିସା ଦେବାକୁ ମନା କରିଛି, କାରଣ ସେ ଭାରତୀୟ। ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ପରେ ଭାରତୀୟ କ୍ରିକେଟ ବୋର୍ଡ 2026 ଆଇପିଏଲ୍ ସିଜନରୁ ବାଂଲାଦେଶ ପେସର ମୁସ୍ତାଫିଜୁର ରହମାନଙ୍କୁ ବାଦ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ସେବେଠାରୁ ବାଂଲାଦେଶ ଏବଂ ଭାରତ ମଧ୍ୟରେ ପରିସ୍ଥିତି ଖରାପ ହୋଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଏବଂ ସରକାର ଟି-20 ବିଶ୍ୱକପ୍ ଭାରତକୁ ସେମାନଙ୍କ ଦଳ ପଠାଇବାକୁ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଅଡୁଆ। ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଶା ମହାରଣାଙ୍କୁ ନଚେଇ ମନେପୁର ଏସଡିଏମ୍ ନିଲମ୍ବିତ। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ବଢୁଛି ଅଡୁଆ। ଛତିଶଗଡ଼ରେ ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମେନପୁରର ଏସଡିଏମ୍ ତୁଳସୀ ଦାସ ମରକାମ ନିଲମ୍ବିତ। ନିୟମ ଉଲ୍ଲଂଘନ କରି ଅନୁମତି ଦେଇଥିବା ଯୋଗୁଁ ଏସଡିଏମ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ କମିଶନର ମହାଦେବ କାମରେ। ସୂଚନା ଅନୁଯାୟୀ, ଗରିଆବନ୍ଦ ଜିଲ୍ଲା ଓରମାଲ ଗାଁରେ ଅପେରା ନାଁରେ ଅଶ୍ଳୀଳ ନୃତ୍ୟ ହୋଇଥିଲା। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଅନ୍ୟ କିଛି ଆଇଟମ୍ ଗାର୍ଲ ସେଠାରେ ଅଶ୍ଳୀଳ ନୃତ୍ୟ କରିଥିଲେ। ଏହି ଘଟଣାରେ ଛତିଶଗଡ଼ ସରକାର କଠୋର ହୋଇଛନ୍ତି। ଏହି ଘଟଣାର ପୂର୍ବରୁ ତିନି ଜଣ ପୁଲିସ କର୍ମଚାରୀ ନିଲମ୍ବିତ ରହିଥିଲା ବେଳେ ଆୟୋଜକ କମିଟିର 14 ଜଣ ଗିରଫ ହୋଇଛନ୍ତି। ଏହା ସହିତ ସୁଚିତ୍ରା ଜେନା ନାମକ ଜଣେ ଡ୍ୟାନ୍ସରକୁ ମଧ୍ୟ ଛତିଶଗଡ଼ ଦେବଭୋଗ ପୁଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ଘରୁ ମିଳିଲା 2.5 କୋଟି ଟଙ୍କା। ରାଜ୍ୟ ବାହାରର ଲିଙ୍କ ଖୋଳତାଡ଼ ପାଇଁ ଛଅଟି ଟିମ୍ ଗଠନ, ବଢ଼ିବ ଅପରାଧୀଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଠିକାଦାରଙ୍କ ଘରେ ଇଡି ରେଡ୍ ଘଟଣା। 25ଟି ସ୍ଥାନରେ ରେଡ୍ ମାରିଛି ପୂର୍ବତନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବାଲି ମାଫିଆଙ୍କ ଘରୁ ମିଳିଲା ନଗଦ 2.5 କୋଟି ଟଙ୍କା। ଆଲମିରା ଭର୍ତ୍ତି ଟଙ୍କା ଗଣତି ପରେ ଅଧିକାରୀଙ୍କ ଉଡ଼ିଲା ହସ୍। ଏକାଧିକ ବିଳାସପୂର୍ଣ୍ଣ ଗାଡ଼ି ସହ ଚୋରା ମଦ କାରବାର ବି ମିଳିଲା ପ୍ରମାଣ। ସିଣ୍ଡିକେଟର ମାଷ୍ଟରମାଇଣ୍ଡ କୃପାସିନ୍ଧୁ ମୁଦୁଲି ଥିଲେ। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁଙ୍କ ନାଁରେ ସବୁ ଖଣିର କାଗଜପତ୍ର। ଗଞ୍ଜାମରେ ବାଲି ମାଫିଆ ଚଲାଉଥିଲେ ଦେଶୀ ମଦଭାଟି। ବାଲିଘାଟ ସହିତ ଦୁଇଟି କ୍ରସର ଉପରେ ରେଡ୍ କରାଯାଇଛି, ଯାହାକି ସୂଚନା ମିଳିଛି। ରାଜ୍ୟ ବାହାର ଲିଙ୍କ ଖୋଳତାଡ଼ ପାଇଁ ଛଅଟି ଟିମ୍ ଗଠନ ହୋଇଛି। ପରବର୍ତ୍ତୀ ଖବର, ବିଏମସିରେ ସରିଲା ଠାକରେଙ୍କ ରାଜ। ବିଜେପି ଶିବସେନା ଭାଙ୍ଗିଲା ଅଭେଦ ଦୁର୍ଗ। ବିଜେପି ପାଇଁ ଧୁରନ୍ଧର ହେଲେ ଦେବେନ୍ଦ୍ର ଫର୍ଣ୍ଣାଡିସ। ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ର ସମସ୍ତ 227 ଆସନର ଫଳାଫଳ ଘୋଷଣା ହୋଇଛି। ବିଜେପି 79 ଆସନ ସହିତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହେଇଛି। ଏକନାଥ ସିନ୍ଦେଙ୍କ ଶିବସେନା 29 ଆସନ ଜିତିଛି। ମହାୟୁତି ସରକାରଙ୍କ ପାଇଁ ଅଜିତ ପାୱାରଙ୍କ ଏନସିପି ମୁମ୍ବାଇରେ ତିନୋଟି ଆସନ ଜିତିଛି। ଶରଦ ପାୱାର କେବଳ ଗୋଟିଏ ଆସନ ଜିତିଛନ୍ତି। ସମାଜବାଦୀ ପାର୍ଟି ଦୁଇଟି ଆସନ ଜିତିଛି। ବିଏମସି ନିର୍ବାଚନରେ ମିଳିତ ଭାବରେ ନିର୍ବାଚନ ଲଢ଼ିଥିବା ଉଦ୍ଧବ ଠାକରେ ଓ ରାଜ ଠାକରେଙ୍କୁ ମିଳିଲା ଝଟକା। ଉଦ୍ଧବ ଠାକରେଙ୍କ ଶିବସେନା 65 ଆସନ ଜିତିଥିଲା ବେଳେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ଛଅଟି ଆସନ ଜିତିଛି। ଆଶ୍ଚର୍ଯ୍ୟଜନକ ଭାବରେ ଅସଦୁଦ୍ଦିନ ଓୱେସୀ ମୁମ୍ବାଇରେ ମୋଟ ଆଠଟି ଆସନ ଜିତିଛନ୍ତି, ଯାହା ରାଜ ଠାକରେଙ୍କ ଅପେକ୍ଷା ଅଧିକ। ଶରଦ ପାୱାର ଗୋଷ୍ଠୀ ଗୋଟିଏ ଆସନ ଜିତିଥିଲା। ପରବର୍ତ୍ତୀ ଖବର, ରାଜ୍ୟର 10 ଡିଗ୍ରୀ କଲେଜରେ ଶୂନ୍ୟ ନାମଲେଖା। ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ୍। ଚଳିତ ଶିକ୍ଷାବର୍ଷରେ ରାଜ୍ୟର 10ଟି କଲେଜରେ ଜଣେ ବି ଛାତ୍ର ହାତର ନାମ ଲେଖାଇ ନାହାନ୍ତି। ଏହି 10ଟି କଲେଜ ମଧ୍ୟରୁ ଗଜପତି ଜିଲ୍ଲାର ଗୁମ୍ମା ସରକାରୀ ଡିଗ୍ରୀ କଲେଜ ରହିଛି। ସ୍ନାତକ ସ୍ତରରେ ଥିବା ସିଟ୍ରେ ଜଣେ ହେଁ ଶିକ୍ଷାର୍ଥୀ ନାମ ଲେଖାଇ ନାହାନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଉଚ୍ଚଶିକ୍ଷା ବିଭାଗ।
ଏ ସମସ୍ତ କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରାଜ୍ୟରେ 1049ଟି ଡିଗ୍ରୀ କଲେଜ ରହିଛି। ଚଳିତ ବର୍ଷର ନାମଲେଖା ତଥ୍ୟ ଅନୁଯାୟୀ 10ଟି କଲେଜରେ ଶୂନ୍ୟ ନାମଲେଖା ହେଇଛି। ଏହି ତାଲିକାରେ ଗଜପତି ଜିଲ୍ଲାର ଗୁମ୍ମା ସରକାରୀ ଡିଗ୍ରୀ, ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ଗୋଟିଏ କଲେଜ ରହିଛି। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ଗୋଟିଏ, କେଉଁଝରର ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟିଏ, ପୁରୀ ସଦର ଅଞ୍ଚଳରେ ଥିବା ଗୋଟିଏ କଲେଜରେ ଆଦୌ ନାମ ଲେଖା ହୋଇନାହିଁ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ସୀମାରେ ପୁଣି ପାକିସ୍ତାନୀ ଡ୍ରୋନ୍ ଠାବ, ସର୍ଚ୍ଚ ଅପରେସନ ଜାରି। ଜାମ୍ମୁ କାଶ୍ମୀର ସୀମାରେ ପୁଣି ଥରେ ଦେଖାଯାଇଛି ପାକିସ୍ତାନ ଡ୍ରୋନ୍ର କାରସାଦି। ଗତ 5 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ଘଟଣା, ଯେଉଁଠାରେ ଭାରତ ଆକାଶରେ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ାଉଥିବାର ଦେଖାଯାଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜାମ୍ମୁ କାଶ୍ମୀର କାଞ୍ଚାକ ସେକ୍ଟର ଏକ ଡ୍ରୋନ୍ ପ୍ରବେଶ କରି ସୁରକ୍ଷା ବଳ ଚିହ୍ନଟ କରିଥିଲା। ସତର୍କ ଥିବା ବିଏସ୍ଏଫ୍ ଯବାନମାନେ ଡ୍ରୋନ୍କୁ ଦେଖିବା ମାତ୍ରେ ସେ ଦିଗକୁ ଗୁଳି ଚାଳନା କରିଥିଲେ, ଯାହାପରେ ଡ୍ରୋନ୍ଟି ପୁଣି ପାକିସ୍ତାନ ସୀମାକୁ ଫେରିଯାଇଛି। ପରବର୍ତ୍ତୀ ଖବର, ଇରାନ ପ୍ରତି ନରମିଲେ ଡୋନାଲ୍ଡ ଟ୍ରମ୍ପ, 800 ବନ୍ଦୀଙ୍କ ଫାଶୀ ରୋକିଥିବାରୁ କହିଲେ thank you. Iran ନେତୃତ୍ୱର ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 800 ବନ୍ଦୀଙ୍କ ଫାଶୀ ରୋକିଦେଇଥିବାରୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାରିଫ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଫାଶୀ ଦେବା ପାଇଁ ସ୍ଥିର କରିଥିଲେ ଇରାନ ସରକାର। ଇରାନକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ ହଠାତ୍ ନରମ ପଡ଼ିବା ମନେ ହେଉଛି। ସରକାରୀ ବିରୋଧୀ ଆନ୍ଦୋଳନରେ ଜଳୁଥିବା ଇରାନକୁ ବାରମ୍ବାର ଚେତାବନୀ ଦେଇ ଆସୁଥିଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଦର୍ଶନକାରୀଙ୍କ ଉପରେ ଆକ୍ସନ ନେଲେ ଆକ୍ରମଣ କରିବୁ ବୋଲି ଚେତାବନୀ ଦେଇ ଆସୁଥିଲେ। ହେଲେ ଏବେ ଇରାନକୁ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବ, ଆଜିଠୁ କମିବ ଜାଡ଼ର ପ୍ରକୋପ। ପୁଣି ଥଣ୍ଡାର ଆତଙ୍କ। ହାଡ଼ଭଙ୍ଗା ଶୀତ ପ୍ରକୋପରେ ସମସ୍ତେ ତ୍ରାହି ତ୍ରାହି ଡାକିଛନ୍ତି। ଶନିବାର ରାତିରେ ବି ଶୀତ ନାକେଦମ କରିବ, କିନ୍ତୁ ରବିବାର ଠାରୁ ଅର୍ଥାତ୍ ଆଜିଠାରୁ ଶୀତର ସାମୟିକ ବ୍ରେକ୍ ଲାଗିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାତିର ତାପମାତ୍ରା ବଢ଼ିବା ସହିତ ଶୀତ କମିପାରେ, ଯାହାକି ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିଯିବ। ଏହା ଶୀତ କମାଇବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। 20 ତାରିଖ ଯାଏ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ୟୁପିଆଇରୁ ଉଠିବ ଇପିଏଫ୍ଓ ଟଙ୍କା। ଏପ୍ରିଲରୁ ୟୁପିଆଇ ମାଧ୍ୟମରେ ଇପିଏଫ୍ ଟଙ୍କା ଉଠାଣ। ଆଉ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ନିଜ ଇପିଏଫ୍ଓ ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ନେଇପାରିବେ। ଏକ ବିଶେଷ ସୂତ୍ରରୁ ଏହା ଜଣାପଡ଼ିଛି। ଶ୍ରମ ମନ୍ତ୍ରାଳୟ ଏକ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛି, ଯାହା ମାଧ୍ୟମରେ ଇପିଏଫ୍ର ଏକ ନିର୍ଦ୍ଦିଷ୍ଟ ଭାଗ ଉଠାଇ ହେବ ନାହିଁ, କିନ୍ତୁ ବୃହତ ଭାଗକୁ ୟୁପିଆଇ ମାଧ୍ୟମରେ ବ୍ୟାଙ୍କ ଖାତାକୁ ନେବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅପରେସନ ଗୋ ମାଫିଆ, ପୁଲିସର ଚଢ଼ାଉ, ଛାନଭିନ ପରେ 1.5 କୋଟି ଟଙ୍କା ଜବତ, 9 ଜଣ ଅଟକ। ରାଜ୍ୟରେ ସାବାଡ଼ ହେବେ ଗୋ ମାଫିଆ, ଆକ୍ସନ ମୋଡରେ ପୁଲିସ। ଦିନକୁ ଦିନ ରାଜ୍ୟରେ ବେଆଇନ ଗୋରୁ ଚାଲାଣ ବୃଦ୍ଧି ପାଉଥିବାରୁ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। କେଉଁଝର ପୁଲିସ ଭଦ୍ରକ ଜଣେ ଗୋ ମାଫିଆଙ୍କ ଘରେ ରେଡ୍ କରିଥିଲା ବେଳେ କେଉଁଝର ପୁଲିସ 47 ଟିମ୍ ରାଜ୍ୟର ଚାରୋଟି ଜିଲ୍ଲାରେ ଚଢ଼ାଉ ଜାରି ରଖିଛି। ଅବୈଧ ଗୋ ଚାଲାଣ ଲିଙ୍କରେ କେନ୍ଦୁଝର ପୁଲିସ କେନ୍ଦୁଝର ସମେତ ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ କରିଛି। ପରବର୍ତ୍ତୀ ଖବର, ସିଙ୍ଗର ବି ପ୍ରାକକୁ ଲରେନ୍ସ ଗ୍ୟାଙ୍ଗର ହତ୍ୟା ଧମକ, 10 କୋଟି ଦିଅ ନଚେତ ମାଟିରେ ମିଶାଇଦେବେ ବୋଲି ଦେଇଛନ୍ତି ଧମକ। ବଲିଉଡ ସିଙ୍ଗର ବି ପ୍ରାକଙ୍କୁ ହତ୍ୟା ଧମକ ମିଳିଛି। ହତ୍ୟା ଦେଇଥିବା ବ୍ୟକ୍ତି 10 କୋଟିର ମୋଟା ଟଙ୍କା ଦାବି କରିଛି। ଟଙ୍କା ନଦେଲେ ମାଟିରେ ମିଶାଇ ଦେବାକୁ ଧମକ ଦେଇଛନ୍ତି। ଯଦି ଗୋଟିଏ ସପ୍ତାହ ମଧ୍ୟରେ ଟଙ୍କା ନ ଦିଆଯାଏ, ତେବେ ବି ପ୍ରାକକୁ ମାଟିରେ ମିଶାଇ ଦେବୁ ବୋଲି କହିଛନ୍ତି ଧମକ ଦେଇଥିବା ବ୍ୟକ୍ତି। ବି ପ୍ରାକକୁ ଧମକ ଦେଇଥିବା କଲର ନିଜ ନାମ ଆର୍ଜୁ ବିଷ୍ଣୋଇ କହିଛି। ଆର୍ଜୁ ବିଷ୍ଣୋଇ, ଯିଏ ଲରେନ୍ସ ଗ୍ୟାଙ୍ଗର ଜଣେ ଗ୍ୟାଙ୍ଗର। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ନୂଆ ନିୟମ, ଦେଶର ସମସ୍ତ ଟୋଲ ପ୍ଲାଜା କ୍ୟାସଲେସ୍ ହେଇଯିବ। ଦେଶର ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏପ୍ରିଲ 1 ତାରିଖରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ନ୍ୟାସନାଲ ହାଇୱେ ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ ପ୍ଲାଜାରେ ନଗଦ ଦେୟ ବିକଳ୍ପଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଏହି ପଦକ୍ଷେପ ମୂଳକ ଉଦ୍ଦେଶ୍ୟ ହେଉଛି ଟୋଲ ପ୍ଲାଜା ଗୁଡ଼ିକରେ ଲାଗୁଥିବା ଲମ୍ବା ଧାଡ଼ିକୁ ସମାପ୍ତ କରିବା ଏବଂ ଯାତ୍ରାକୁ ବାଧାମୁକ୍ତ କରିବା। ଏହି ନନ୍ ଷ୍ଟପ୍ ସିଷ୍ଟମର ପାଇଲଟ ପ୍ରକଳ୍ପ ବର୍ତ୍ତମାନ ଦେଶର 25ଟି ଟୋଲ ପ୍ଲାଜାରେ ପରୀକ୍ଷା ଭିତ୍ତିରେ ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ବିଜ୍ଞପ୍ତି ଜାରି ହୋଇନାହିଁ। ପରବର୍ତ୍ତୀ ଖବର, ବଙ୍ଗରେ ନିପା ଭାଇରସ, ଓଡ଼ିଶାରେ ଛାନିଆ। ପଶ୍ଚିମବଙ୍ଗରେ ନିପା ଭାଇରସ ମାମଲା ସାମ୍ନାକୁ ଆସିବା ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ମିଟିଂ ବସିଥିଲା। ମିଟିଂରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କୌଣସି ନିପା ଭାଇରସର ସନ୍ଦିଗ୍ଧ କେସ୍ ଚିହ୍ନଟ ହୋଇନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିଛନ୍ତି। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ନିପା ଭାଇରସକୁ ନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଅଧ୍ୟାପକମାନଙ୍କୁ ସରକାରଙ୍କ ଚେତାବନୀ, କାର୍ଯ୍ୟରେ ଅବହେଳା କଲେ ଚାକିରିରୁ ବିଦା ହେବେ। ଅଧ୍ୟାପକମାନଙ୍କୁ ସରକାରଙ୍କ ଚେତାବନୀ, କାର୍ଯ୍ୟରେ ଅବହେଳା ହେଲେ ଚାକିରିରୁ ବିଦା ହେବେ ଅପାରଗ ଅଧ୍ୟାପକ। ଅପାରଗ ଅଧ୍ୟାପକକୁ ଦିଆଯିବ ବାଧ୍ୟତାମୂଳକ ଅବସର। ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣିବ ପାଇଁ ଓଡ଼ିଶା ସରକାର ଏକ କଠୋର ପଦକ୍ଷେପ ଗ୍ରହଣ କରିଛି। ଯେଉଁ ଅଧ୍ୟାପକ ବା ପ୍ରଫେସରମାନେ ଶିକ୍ଷାଦାନ ଅବହେଳା କରୁଛନ୍ତି କିମ୍ବା ଯେଉଁମାନଙ୍କ କାର୍ଯ୍ୟଦକ୍ଷତା ସନ୍ତୋଷଜନକ ନୁହେଁ, ସେମାନଙ୍କୁ ଚିହ୍ନଟ କରି ସମୟ ପୂର୍ବରୁ ଅବସର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟକୁ ଚିଠି ଲେଖାଯାଇଛି।
ପରବର୍ତ୍ତୀ ଖବର, ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, ଦୁଇ ନକ୍ସଲ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ନକ୍ସଲ ନିହତ ହୋଇଛନ୍ତି। ଟପ୍ କମାଣ୍ଡର ପାପାରାଓ ବି ନିହତ ହୋଇଥିବା ସୂଚନା ମିଳିଛି। ବିଜାପୁରରେ ସୁରକ୍ଷା ବାହିନୀ ଓ ନକ୍ସଲବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଦୁଇ ନକ୍ସଲଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ଆଜି ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ମହିଳାଙ୍କ ଅର୍ଥ ସହାୟତା ଯୋଜନା ସୁଭଦ୍ରା ଚତୁର୍ଥ କିସ୍ତି ଆଜି ଅର୍ଥାତ୍ 18 ତାରିଖରେ ହିତାଧିକାରୀଙ୍କ ଖାତାକୁ ଯିବ। ମହିଳାକୁ ଆର୍ଥିକ ଭାବରେ ସଶକ୍ତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ବେନିଫିସିଆରୀକୁ ବର୍ଷକୁ 10,000 ଟଙ୍କା ଦୁଇ କିସ୍ତିରେ ପ୍ରଦାନ କରାଯିବ। ଏହି ହିସାବରେ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ନିଜ ନୋବେଲ ପୁରସ୍କାର ଦେଲେ ମାଚାଡୋ। ଭେନେଜୁଏଲା ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରିଛନ୍ତି। ଏହା ଇତିହାସର ପ୍ରଥମ ଥର ପାଇଁ ହେବ ଜଣେ ନୋବେଲ ପୁରସ୍କାର ବିଜେତା ସ୍ୱେଚ୍ଛାକୃତ ଭାବରେ ଏପରି ପଦକ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଓ ରୂପା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,43,780 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନା ଦର 1,31,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,43,780 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,31,800 ଟଙ୍କା ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,95,000 ଟଙ୍କା ହେଇଛି। ଆଜିର ଶେଷ ଖବର, ଗୃହରକ୍ଷୀ ନିଯୁକ୍ତିରେ ଟଙ୍କା କାରବାର ଗନ୍ଧ, ଆଶାୟୀ ପୁଲିସ ଅଧିକାରୀଙ୍କ ଅଡିଓ ଭାଇରାଲ, ତଦନ୍ତ କରିବ ସ୍ପେଶାଲ ଟିମ୍। ଗୋଟିଏ ପଟେ ଗୃହରକ୍ଷୀ ନିଯୁକ୍ତିରେ ଦୁର୍ନୀତି ହେଇଛି ବୋଲି ହାଇକୋର୍ଟରେ ମାମଲା ପହଞ୍ଚିଥିବା ବେଳେ ଭାଇରାଲ ଅଡିଓ ପୁଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହାର ତଦନ୍ତ କରାଯିବ ବୋଲି ଏସ୍ପି ମନୋଜ ରାଉତ କହିଛନ୍ତି। କେବଳ ଏତିକି ନୁହେଁ, ଗୃହରକ୍ଷୀ ପରୀକ୍ଷା ବେଳରେ ଏକ ଅଡିଓ ମଧ୍ୟ ଭାଇରାଲ ହେଇଛି। ପରୀକ୍ଷା ସମୟରେ ପରୀକ୍ଷାର୍ଥୀ କିମ୍ବା ଅଧିକାରୀ ମୋବାଇଲ ନେଇ ଯାଇପାରିବେନି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ ଥିଲା। ତେବେ ଉକ୍ତ ଭିଡିଓଟିକୁ କିଏ ଉତ୍ତୋଳନ କଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭଦ୍ରକ ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ଜାଲିଆତି ନେଇ ତଥ୍ୟ ପଦାକୁ ଆସିଛି। ଆଶାୟୀ ପ୍ରାର୍ଥୀଙ୍କ ସହ ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଟଙ୍କା ନେଣଦେଣ ନେଇ ଡିଲ୍ ଅଡିଓ ଭାଇରାଲ ହେଇଛି।